ଦର୍ଶକ ବନ୍ଧୁ, ସୀମାକୁ ଯବାନ ଯାଉଥିଲେ ଏବଂ ଏପଟେ ଗୋଟେ ଦୁଃଖଦ ଖବର ରହିଲା ଯେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳାରୁ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୀମାକୁ ଯବାନ ଯାଉଥିବା ବେଳେ ତାଙ୍କ ପତ୍ନୀ ଆଖି ବୁଜିଛନ୍ତି। ତେବେ ଚିନ୍ତା କରନ୍ତୁ କିଭଳି ବିତୁଥିବ ତାଙ୍କ ଉପରେ ଏ ସମୟ, ତାଙ୍କ ଉପରେ କେତେ ଭାରି ପଡ଼ୁଥିବ। ନିଜ ଦେଶର ସୁରକ୍ଷା ପାଇଁ ଚିନ୍ତା କରି ଯେତେବେଳେ ସେ ସୀମାକୁ ଯାଉଛନ୍ତି, ଅନ୍ୟପଟେ ତାଙ୍କ ପରିବାର କିନ୍ତୁ ଅସୁରକ୍ଷିତ ଅବସ୍ଥାରେ। ଅର୍ଥାତ୍ ଚିକିତ୍ସା ଅବହେଳାରୁ ଯବାନଙ୍କ ପତ୍ନୀ ଆଖି ବୁଜିଛନ୍ତି। ବୁର୍ଲା ଭିମସାରରେ ଚିକିତ୍ସା ଅବହେଳା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 15 ଦିନ ଧରି ଅଚେତ ଥିବା ପ୍ରସୂତି ପତ୍ନୀ ଏବଂ ନବଜାତକ ଶିଶୁ କନ୍ୟାକୁ ଛାଡ଼ି ବର୍ଡର ଯାଇଥିଲେ ଯବାନ। ତାଙ୍କ ପତ୍ନୀଙ୍କର କିନ୍ତୁ ଏପଟେ ମୃତ୍ୟୁ ହୋଇଥିବା ଖବର ଆସୁଛି। ମଲ୍ଟି ଅର୍ଗାନ ଫେଲିୟର ହେବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏବଂ ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ପତ୍ନୀ ଲିପି ଗଣ୍ଡ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଏବଂ ସେହି ସମୟରେ ଦେବରାଜ ସାଙ୍ଗରେ ଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଆଇସିୟୁରେ 29 ତାରିଖରୁ ଅଚେତ ଅବସ୍ଥାରେ ଥିଲେ ଲିପି ଏବଂ ଆବଶ୍ୟକ ସମୟରେ ତାଙ୍କର ସଠିକ୍ ଚିକିତ୍ସା କରାଯାଇ ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କାହିଁକି ଏଠି ଚିକିତ୍ସାର ଅବହେଳା କଥା ସାମ୍ନାକୁ ଆସିଲା? କାହିଁକି ତାଙ୍କ ଚିକିତ୍ସାରେ ଅବହେଳା କରାଯାଇଥିଲା? ପ୍ରକୃତରେ ଏତେ ଦିନ ଧରି ତାଙ୍କର ଯେ କୁହାଯାଉଛି ଯେ ଚିକିତ୍ସା ଅବହେଳା କେଉଁ କାରଣରୁ କରାଯାଇଛି, ପରବର୍ତ୍ତୀ ସମୟରେ ଏହା ଉପରେ ତଦନ୍ତ କରାଯିବ କି, କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ସଠିକ୍ ଚିକିତ୍ସା କରାଯାଇ ନଥିବାରୁ ଯବାନଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସୀମାରେ ଯବାନ ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ନିଜ ପରିବାର ଏପଟେ ଯେତେବେଳେ ସଂଘର୍ଷ କରୁଛନ୍ତି ନିଜ ସ୍ୱାସ୍ଥ୍ୟକୁ ନେଇ, ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଯେ ସମ୍ବଲପୁରରେ ଭିମସାରରେ ଯେତେବେଳେ ଚିକିତ୍ସିତ ହେଉଥିଲେ ତାଙ୍କ ପତ୍ନୀ, ଆଉ ସେହି ସମୟରେ ତାଙ୍କର ଜୀବନ ଯାଇଛି, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଠି ମୁଖ୍ୟ କାରଣ କୁହାଯାଉଛି ସଠିକ୍ ଚିକିତ୍ସା ଦିଆଯାଇ ନଥିଲା ଏବଂ ସଠିକ୍ ସମୟରେ ତାଙ୍କର ଚିକିତ୍ସା କରାଯାଇ ନଥିଲା, ଚିକିତ୍ସାରେ ଅବହେଳା ହୋଇଛି। ଏଥିରେ ଡାକ୍ତର ଅବହେଳା କରିଛନ୍ତି ବୋଲି ଯେଉଁ ବଡ଼ ପ୍ରଶ୍ନ ଆସୁଛି, ତେବେ କାହିଁକି ଅବହେଳା କରାଗଲା, ଏହାକୁ ନେଇକି ଗୋଟେ ତଦନ୍ତ କରାଯାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି। ତେଣୁ ଇଏ ଏକ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିପାରିବା, ଯେଉଁଠି ଯବାନ ସୀମାକୁ ଯାଉଛନ୍ତି, ଅପରେସନ ଚାଲିଥିବା ସମୟରେ ସମସ୍ତେ ଆଲର୍ଟରେ ରହିଥିବା ସମୟରେ, ଦେଶକୁ ସୁରକ୍ଷାର ଆବଶ୍ୟକତା ଥିବାବେଳେ, ଶତ୍ରୁପକ୍ଷକୁ ମାତ ଦେବାର ଆବଶ୍ୟକତା ଥିବାବେଳେ ସମସ୍ତ ଯବାନ ସୀମା ମୁହାଁ ହୋଇଥିଲେ ଏବଂ ସୀମାରେ ସେମାନଙ୍କୁ ଯେତେବେଳେ ଆଲର୍ଟ ରହିବା ପାଇଁ କୁହାଯାଉଥିଲା, ଏପଟେ ସେମାନେ ନିଜ ପରିବାରକୁ ମଧ୍ୟ ଦେଖିନଥିଲେ। କିନ୍ତୁ ସେଇ ଯବାନଙ୍କ ପରିବାର ଗୋଟିଏ ପଟେ କିଭଳି ଚିକିତ୍ସା ପାଉଛନ୍ତି ଆପଣ ଦେଖନ୍ତୁ। ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ତାଙ୍କ ପତ୍ନୀଙ୍କୁ ଚିକିତ୍ସା ଅବହେଳା କରାଗଲା, କାହିଁକି ତାଙ୍କୁ ସଠିକ୍ ସମୟରେ ସଠିକ୍ ଭାବରେ ଚିକିତ୍ସା ପ୍ରଦାନ କରାଯାଇ ନଥିଲା। ଏହାକୁ ନେଇକି ପରିବାର ଲୋକେ ତାଙ୍କର ଅଭିଯୋଗ ଆଣୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମେଡିକାଲ ତରଫରୁ ଅବହେଳା କରାଯାଇଛି। 15 ଦିନ ଧରି ସେ ଅଚେତ ଅବସ୍ଥାରେ ରହିଥିଲେ, ନବଜାତକ ଶିଶୁ କନ୍ୟାକୁ ଛାଡ଼ି ବର୍ଡର ଯାଇଥିଲେ ମଧ୍ୟ ଯବାନ ଜଣଙ୍କ, କିନ୍ତୁ ଏପଟେ ତାଙ୍କୁ ଖବର ମିଳୁଛି ଯେ ପତ୍ନୀଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଅବହେଳାକୁ ନେଇକି ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା କ'ଣ ରହିଛି।
ଯେନ୍ ଦିନୁ ପଶ୍ଚିମ ଓଡ଼ିଶାର ଅନେକ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗରେ ଥିଲେ, କିନ୍ତୁ ଏଇଥର ସ୍ୱାସ୍ଥ୍ୟ ବିଭାଗଟା ଯେନ୍ ମନ୍ତ୍ରୀ ପାଇଛନ୍ ତାଙ୍କର ଦକ୍ଷତାର କଥା ତ ମୁଇଁ କହି ନା ପାରେ, କିନ୍ତୁ କାର୍ଯ୍ୟଶୈଳୀ କାଣା ଯେ ବୁର୍ଲା ମେଡ଼ିକାଲର ଉନ୍ନତି ହେବାର ଜାଗାରେ ଅବନତି ହେଉଛେ। ଆର୍ ତାର ବି ଏଇଟା ଗୋଟେ ଉଦାହରଣ ଏ। ଅବହେଳା ନିଶ୍ଚୟ ହେଇଛେ। ଜଣେ ଯବାନର ସ୍ତ୍ରୀଟା ପ୍ରତି ଯେନ୍ ପ୍ରକାର ସ୍ୱାସ୍ଥ୍ୟଗତ ଚିକିତ୍ସା କରାବାର କଥା ସେ ପ୍ରକାର ସରକାର କରି ନାଇଁ ପାରି, ସେ ବିଫଳତା ହେଇଛନ୍। ସେଥିଲାଗି ସମ୍ପୂର୍ଣ୍ଣ ରୂପରେ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ, ତାର ସାଙ୍ଗେ ସରକାର ବି ଦାୟୀ।
ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିଛୁ, ତୁରନ୍ତ ଛୁଟିକରି ତାଙ୍କୁ ଶେଷକୃତ୍ୟରେ ସାମିଲ ହେବା ପାଇଁ ପଠାଇବା ପାଇଁ। ଆଗରୁ ଯଦି ଭୀମସାରକୁ ଅଣା ହେଇପାରିଥାନ୍ତା, ତାହେଲେ ହୁଏତ ସେ ଆଣିଲା ବେଳକୁ ଅଲ୍ ଅର୍ଗାନ୍ ଫେଲିଓର ହେଇସାରିଥିଲା, ଭେଣ୍ଟିଲେଟରରେ ରଖିଥିଲେ। କୌଣସି ନା କୌଣସି ଜାଗାରେ ବିଳମ୍ବ ହେଇଗଲା ଭୀମସାରରେ ପହଞ୍ଚିବା ପାଇଁ। ତାଙ୍କର ସ୍ତ୍ରୀଙ୍କର ଅବର୍ତ୍ତମାନରେ ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ଯବାନ ସୀମାରେ ଯେତେବେଳେ ଦେଶବାସୀଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଥିଲେ, ସେତେବେଳେ ତାଙ୍କ ପରିବାର ଏପଟେ ଅସୁରକ୍ଷିତ ଅବସ୍ଥାରେ, ଅର୍ଥାତ୍ ମେଡିକାଲରେ ମଧ୍ୟ ସେ ସୁରକ୍ଷିତ ଚିକିତ୍ସା କରାଯାଉନଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା କ'ଣ ତଦନ୍ତ ଆଗକୁ ବଢ଼ିଲାଣି? ପରିବାର ଲୋକଙ୍କର ଅଭିଯୋଗ ପାଇବା ପରେ କେମିତି ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଲେ ଯେ ଭଗବାନଙ୍କର ଇଚ୍ଛା ଥିଲା ଏବଂ ତାଙ୍କର ମୃତ୍ୟୁ ହେଇଗଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ବେଶ ଚର୍ଚ୍ଚା। ଏବଂ ଆପଣ ଦେଖନ୍ତୁ, ଆଜି ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ କଥା କହୁଛନ୍ତି ଯେ ଭଗବାନଙ୍କର ଇଚ୍ଛା ଥିଲା, ମୃତ୍ୟୁ ହେଇଗଲା। କିନ୍ତୁ ଆପଣ ଦେଖନ୍ତୁ, ଅତି ହାସ୍ୟାସ୍ପଦ କଥା, ଯେତେବେଳେ ଦୀର୍ଘ ଦିନ ଧରି ବୁର୍ଲା ଭୀମସାର ତାଙ୍କର ଚିକିତ୍ସା ହେଲା, କେହି ପାଖକୁ ଆସିଲେ ନାହିଁ, ନା ରକ୍ତ ଟିକେ ଦେଲେ ନା ନିଜେ ତାଙ୍କ ପାଖକୁ କେହି ଆସିଲେ। ଯେତେବେଳେ ସ୍ୱାମୀ ବର୍ଡରକୁ ଗଲେ, ଏବଂ ବଡ଼ କଥା ହେଉଛି ଯେ ଯାହା ଆମେ ଦେଖିବାକୁ ପାଇଥିଲୁ, ଦୀର୍ଘ ସମୟ ପର୍ଯ୍ୟନ୍ତ, ପାଖାପାଖି 3 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଜୀବନ ଛଟପଟ ହେଲା, ନା ମେଡ଼ିକାଲ ଅଧ୍ୟକ୍ଷ ଗଲେ ନା ମେଡ଼ିକାଲ କିଏ ବରିଷ୍ଠ ତାଙ୍କୁ ଭେଟିଛନ୍ତି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଚିକିତ୍ସାରେ ସାଂଘାତିକ ତ୍ରୁଟି କହିପାରିବା, କାରଣ ଅବହେଳା, ଏକ ଚରମ ଅବହେଳା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାରଣ ଜଣଙ୍କର ପତି ନାହିଁ, ବର୍ଡର ଯାଇ ସେ ଦେଶ ପାଇଁ କାମ କରୁଛି, କିନ୍ତୁ ଏପଟେ ସ୍ତ୍ରୀ ଆଜି ଯନ୍ତ୍ରଣାରେ ଛଟପଟ ହେଉଛି। କିନ୍ତୁ ଏହା ଭିତରେ ମଧ୍ୟ ସମସ୍ତେ ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ସମସ୍ତେ ଏବେ ଦାୟୀ କରୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଦାୟୀ କରୁଛନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ନିକଟକୁ ଟିକେ ଆସିପାରିଲେ ନାହିଁ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆଜି ସୁରେଶ ପୂଜାରୀ ଭେଟିବାକୁ ଯାଉଥିଲେ, କେତେବେଳେ ନା ଗୁରୁତର ଅବସ୍ଥାରେ ସେ ଭେଟିବାକୁ ଯାଉଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଏକ ବଡ଼ ତ୍ରୁଟି ଆମେ କହିପାରିବା ଯଦିଓ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ସରକାର ମଧ୍ୟ କହୁଥିଲେ ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ସରକାର ଆମେ, ତ କ'ଣ କଲେ ଯେତେବେଳେ ସ୍ତ୍ରୀଙ୍କର ଆଜି ମୃତ୍ୟୁ ହୋଇଛି? ପୁରା ଝାରସୁଗୁଡ଼ା ଜିଲ୍ଲା କୁହନ୍ତୁ, ସମ୍ବଲପୁର ଜିଲ୍ଲା କଥା କୁହନ୍ତୁ, ସବୁଠି ବେଚର୍ଚ୍ଚା। ଏବଂ ବିଜୟଲକ୍ଷ୍ମୀ, ବଡ଼ କଥା ହେଉଛି ଯେ ଯାହା ଆଗରୁ ମଧ୍ୟ ମୁଁ କହୁଥିଲି, ସରକାରଙ୍କ ପାଇଁ ଏକ ବଡ଼ ଦାୟିତ୍ୱ ଥିଲା, ଯେହେତୁ ତାଙ୍କର ପତି ନାହାନ୍ତି, ପରିବାର ଲୋକେ ବହୁତ କମ୍ ଲୋକ ଏଠାରେ ଅଛନ୍ତି, କମ୍ ସେ କମ୍ ତାକୁ ଟ୍ରିଟମେଣ୍ଟ ବାହାରକୁ ନିଆଯାଇଥାନ୍ତା। ଅର୍ଥାତ୍ ଅନେକ ସମୟରେ ଆମେ ଦେଖୁଛୁ ନେତା ମନ୍ତ୍ରୀ କିଭଳି ଭାବରେ ବାହାରକୁ ନିଆଯାଏ, ଏୟାର ଲିଫ୍ଟ କରାଯାଏ, କିନ୍ତୁ ଜଣେ ଯବାନଙ୍କର ପତ୍ନୀ ଆଜି କଷ୍ଟ ପାଉଛି, ଯନ୍ତ୍ରଣାରେ ଜର୍ଜରିତ ହେଉଛି, କିନ୍ତୁ କେହି ଶୁଣିଲେ ନାହିଁ। ଅର୍ଥାତ୍ ଶେଷରେ ଜୀବନ ବି ହାରି ଦେଇଛନ୍ତି। କିନ୍ତୁ ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ସରକାରଙ୍କ ପାଇଁ ମୁଁ ଯାହା କହୁଥିଲି ଯେ ଆଗାମୀ ଦିନରେ ଏଭଳି ସ୍ଥିତି କିଭଳି ଭାବରେ ନ ହେବ, କାରଣ ନିଜକୁ ଯାହା କହୁଛନ୍ତି ଆମେ ଲୋକଙ୍କ ସରକାର ବୋଲି କହୁଛନ୍ତି, ଆଜି ଜଣେ ଯବାନଙ୍କର ପତ୍ନୀ, ତାଙ୍କ ସ୍ତ୍ରୀଙ୍କର ଜୀବନ ଭିତରେ ତାଙ୍କର ବଞ୍ଚା ଯାଇପାରିଲା ନାହିଁ। ତାଙ୍କର 13 ଦିନର ଗୋଟେ ଛୋଟ ଛୁଆ ଅଛି, ଶିଶୁ କନ୍ୟା ଅଛି। ତେଣୁ ବେଶ ହୃଦୟ ବିଦାରକ। ଆମେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଥିଲୁ ବା ଝାରସୁଗୁଡ଼ା ସେ ଲଖନପୁର ବ୍ଲକ ପାଇଁ ପ୍ରତି ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ତାଙ୍କ ପରିବାର କିଭଳି ଭାବେ ସମ୍ଭାଳିବେ, କାରଣ ପାଖାପାଖି ଗୋଟିଏ ବର୍ଷ ହେଇଥିଲା ଯେ ଗତ 2023 ମସିହାରେ ବାହା ହେଇଥିଲେ, ତାଙ୍କର 13 ଦିନର ଏକ ଛୋଟ ଶିଶୁ କନ୍ୟା ମଧ୍ୟ ଅଛି, କିନ୍ତୁ ମାଆଙ୍କର ଆଜି ଜୀବନ ଚାଲିଯାଇଛି। ତେଣୁ ବିଜୟଲକ୍ଷ୍ମୀ, ଆମେ ଆପଣ ମଧ୍ୟ ଯାହା କହୁଥିଲେ, ଗୋଟେ ଅବହେଳା ଏବେ କୁହାଯାଉଛି ଏବଂ ବୁର୍ଲା ଭୀମସାର ସଠିକ୍ ଚିକିତ୍ସା କାହିଁକି କଲା ନାହିଁ, ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ତାଙ୍କୁ ବୁର୍ଲାରୁ କମ୍ ସେ କମ୍ କଟକ ନିଆଯାଇ ପାରିଥାନ୍ତା, ରାଉରକେଲା ନିଆଯାଇଥାନ୍ତା, କମ୍ ସେ କମ୍ ଭୁବନେଶ୍ୱର ଏକ ବଡ଼ ମେଡ଼ିକାଲ କିମ୍ବା ବମ୍ବେ ନିଆଯାଇ ପାରିଥାନ୍ତା, କିନ୍ତୁ ତାହା ବି କରାଗଲା ନା, ଏୟାର ଲିଫ୍ଟ କରାଗଲା, ଏଠାରେ ସେ ପଡ଼ି ରହିଲେ। ଯାହା ମୁଁ ଆଗରୁ ମଧ୍ୟ କହୁଥିଲି କି ଯନ୍ତ୍ରଣାରେ ଜର୍ଜରିତ ହେଲେ ଏବଂ ଶେଷରେ ଜୀବନ ହାରି ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଭୁଲ ଆମେ କହିପାରିବା ଯେ ଏହାରି ଭିତରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯାହା ମନ୍ତ୍ରୀ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଭଗବାନଙ୍କର ଇଚ୍ଛା ହେଲା, ତାଙ୍କର ମୃତ୍ୟୁ ହୋଇଗଲା।
ନିଶ୍ଚିତ ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଏଠି ଧ୍ୟାନ ରଖିବାର ଥିଲା ଯେତେବେଳେ ଜଣେ ଯବାନ ଦେଶର ସୀମାରେ ରହି ରାତି ଅନିଦ୍ରା ରହି ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି, ଏପଟେ ତାଙ୍କ ପତ୍ନୀ ଯେତେବେଳେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଏତେ ଅବହେଳା କରାଯାଉଛି ଯେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଉଛି। ପରିବାର ଲୋକଙ୍କର ଯେତେବେଳେ ସାଂଘାତିକ ଅଭିଯୋଗ ଆସୁଛି, ଏହାକୁ ନେଇ ଆଗକୁ କ'ଣ ତଦନ୍ତ କରାଯାଉଛି, ସଠିକ୍ ତଦନ୍ତ କରାଯାଇ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।